ସରକାରୀ ପ୍ରାଥମିକ ବିଦ୍ୟାଳୟ ନାଗୁପଳା ସ୍କୁଲରେ ଗ୍ରାମବାସୀଙ୍କ ତାଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ନାଗୁପଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଚିଚର୍ଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ନାଗୁପଳା ସରକାରୀ ସ୍କୁଲରେ ତାଲା ମାରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ନାଗୁପଳା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ 32ରୁ ଅଧିକ ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଗ୍ରାମବାସୀ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ପ୍ରଶାସନ ଏହାକୁ ସ୍ୱୀକାର କରି ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ମଧ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନଙ୍କୁ ସ୍ଥାନାନ୍ତର କରିବାକୁ କହିଛନ୍ତି। ଏହାର ପ୍ରତିବାଦ କରି ଗ୍ରାମର ଅଭିଭାବକ ତଥା SHG ମହିଳାମାନେ ସ୍କୁଲରେ ତାଲା ପକାଇଛନ୍ତି। କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ବବ୍ରୁବାହନ ପ୍ରଧାନଙ୍କୁ ପଚାରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ କୌଣସି ଆଦେଶ ଆସିନାହିଁ ବୋଲି କହିଛନ୍ତି। ଯଦି ଏହି ନାଗୁପଲା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ନାଗୁପଲା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ବୋରିଆ ମଣ୍ଡଳ ବିଜେପି ସମ୍ପାଦିକା ଶ୍ରୀମତୀ ଦେବକୀ ସିନ୍ଦୁର ଓ ନାଗୁପଳା ଗ୍ରାମର ASG ଗ୍ରୁପର ମହିଳାମାନେ କହିଛନ୍ତି ଯେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ଓ ସମୟ ପଡ଼ିଲେ ନାଗୁପଳା ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ବୋରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଦେବେନ୍ଦ୍ର ନାୟକ, ନାଗୁପଲା ସରକାରୀ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀମତୀ ଚନ୍ଦ୍ରିକା ଶବର ଏବଂ ଗ୍ରାମର ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ନମସ୍କାର, ମୁଇଁ ଦେବକୀ ସିନ୍ଦୁର କହୁଛେ, କେସିଙ୍ଗା ବ୍ଲକ ବୋରିଆ ପଞ୍ଚାୟତ ନାଗୁପଲା ମୋର ଗ୍ରାମ। ମୁଇଁ ବିଜେପିର ବୋରିଆ ପଞ୍ଚାୟତ ମଣ୍ଡଳ ସେକ୍ରେଟାରୀ ଅଛେ। ମୋର ଗାଁର ଲୋକ ଇନେ ବହୁତ ପଢ଼ି କରି ବହୁତ ବଡ଼ ବଡ଼ ଲୋକ ହେଇଛନ୍। ଆଜି ମୁଇଁ ବହୁତ ଗର୍ବ କରୁଛେ ଯେ ମୋର୍ ହଜବେଣ୍ଡ ଇ ସ୍କୁଲରେ ପଢ଼ିକରି ଆଜି ପୋଲିସରେ ଅଛନ୍। ଆଉ ସେ ସ୍କୁଲକେ ମୁଇଁ ଉଠବାର୍ ଲାଗି ନେଇ ଦିଏ। ମୋର୍ ଗାଁର ଲୋକ ସବୁ SHG ମା ମାନେ ବି ଏକମତ ଅଛନ୍। ଆର୍ ମୁଇଁ କହବାର୍ ଲାଗି ଚାହୁଁଛେ ସରକାରକେ ଯେ ଆମେ ନାଗୁପଲା କାଣା ଏନ୍ତା ଭୁଲ କାମ କରିଥିନୁ ଯେ ଆମର୍ ସ୍କୁଲକେ ଉଠେଇ ଦଉଛନ୍।
କିଏ ଉଠୁଛେ ତମର ସ୍କୁଲ ଏଇଟା?
ଦେଖନ୍, ଆମକୁ ଆଇଲେ ଆର୍ ମାଷ୍ଟର କହିଲେ BO sir ଉଠେଇ ଦଉଛନ୍ ବୋଲି କରି। BO ସାର୍କେ ଫୋନ୍ କନୁ, କହିନୁ ଯେ ଏଇଟା ଉପରୁ ଅର୍ଡ଼ର ଆସିଛେ ବୋଇଲେ। ଉପରୁ ଅର୍ଡ଼ର ଆସିଛେ ବୋଇଲେ ଆମେ କଲେକ୍ଟରକେ ଲେଖି କରିଦେନୁ। କଲେକ୍ଟରକେ ଲେଖି କରିଦେଲା ପରେ DOକେ ଦେଲେ। DO sir ପଠେଇଛନ୍ ଇହାନି ନିହାରିକା ମ୍ୟାଡ଼ାମ୍ ବୋଲିକରି, ତାଙ୍କର ପାଖେ ସବୁ ରିପୋର୍ଟ ଅଛି। ମୁଇଁ ଯାଇଥିନି ଯେ କାଲିର ଯାଇଥିନି ଯେ ସେ ମ୍ୟାଡ଼ାମ୍ କହିଲେ କାଲି 4 ବଜେ ଆସ, ଆପଣକେ ସବୁ କ୍ଲିୟର ରିପୋର୍ଟ ଦେମି ବୋଲିକରି କହିଛନ୍।
ସ୍କୁଲରେ ପାଠ ପଢୁଛ?
ହଏ।
କେନ୍ କ୍ଲାସ୍ ପଢୁଛ?
5।
5 କ୍ଲାସ୍ ପଢୁଛ।
ହଏ।
ଆଚ୍ଛା, ସ୍କୁଲରେ ଆଜି ଯେନ୍ ତମର ସ୍କୁଲଟା ସ୍ଥାନାନ୍ତର ହେଇଛେ ଯେ, ଏଇ ବିଷୟରେ ତମେ ଜାଣିଛ କି କିଛି? କହ, କାଣା ଜାଣିଛ?
ଆମର୍ ଗାଁର ରାସ୍ତା ଖୁବ୍ ଛୋଟଟା। ଆଗ ବାଟନୁ ଗାଡ଼ି ହଉଥିବା ବୋଲେ ଆମେ ସାଇଡ଼୍ ଦେଇ ନାଇଁ ପାରୁ। ଡୁରି ହଉଥିଲେ ଯାକ ଆମେ ସାଇଡ଼୍ ଦେଇପାରୁ। ଆମର୍ ଗାଁନେ ଖୁବ୍ କୁକୁର୍ ଆରୁ ଗାଈ ଅଛେ। ସେମାନେ ମାରଲେ ସେନ ଦାୟିତ୍ୱ ସରକାର ନେବା ବୋଲେ ଆମେ ଯିମୁ, ନହେଲେ ଆମେ ନାଇଁ ଯାଉ।
ଆଚ୍ଛା, ତମେ ଚାହୁଁଛ ଯେ ସ୍କୁଲଟା ଏଇ ଜାଗାରେ ରହିଲେ ଆମ ସୁବିଧା ହେବ ବୋଲି ଚାହୁଁଛ।
ହଏ।
ଆଉ ଚିଚରା ଯେନ୍ ଯିବା ଲାଗି ଯେନ୍ ସ୍କୁଲଟା ସ୍ଥାନାନ୍ତର କରିଛନ୍, ତମକୁ ତ ସେଟା ବହୁତ ଦୂରିଆ ହଉଛେ, ଗାଡ଼ି ମଟର ହଉଛେ।
ବହୁତ ଦୂର, ଆମେ ଯାଇ ନାଇଁ ପାରୁ।
ହଁ, ତ ତମେ ଚାହୁଁଛ ବର୍ତ୍ତମାନ। ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଶ୍ରୀମତୀ ବେଟି ଖାଇ ଦେଇ।
କେନ୍ ଗାଁ?
ନାଗୁପଲା।
ଆପଣ ପଞ୍ଚାୟତ କେନ୍ଟା ଯାଉଛେ?
ଆମର ବୋରିଆ ପଞ୍ଚାୟତ।
ବ୍ଲକ?
କେସିଙ୍ଗା।
ଆଚ୍ଛା, କାଣା ସମସ୍ୟା ହେଇଛି ଏଇଟା?
ଆଜ୍ଞା, ଆମର 1950 ମସିହା, 1960, 50 ବର୍ଷ, 60 ବର୍ଷ ହେଲାନ ଆମର ସ୍କୁଲ, ଉପରା ସ୍କୁଲ ଖୋଲିଛେ। କିନ୍ତୁ ଆମର ପିଲା ଛୁଆମାନେ, ଆମର ହଜବେଣ୍ଡ ମାନେ ବି ସ୍କୁଲରେ ପଢ଼ିକରି, BA ପଢ଼ିକରି ଆଜି କେସିଙ୍ଗା କଲେଜରେ ସ୍କୁଲ ମାଷ୍ଟର ବି ହେଇଛନ୍। ଆଉ ଆମର ଇ କେସିଙ୍ଗାରେ ଆମର ଇ ସ୍କୁଲରେ ପାଠ ପଢ଼ିକରି ଅଙ୍ଗନବାଡ଼ି ଦିଦିମାନେ ନାଗୁପଲା ଗାଁର 4 ଜଣ ଅଙ୍ଗନବାଡ଼ି ଦିଦି ବାହାରିଛନ୍। ଆଉ ଏଇ ଗାଁରେ ଗାଁର ମା ମାନେ ଭୁବନେଶ୍ୱର, କେସିଙ୍ଗା ବ୍ଲକ, ଭବାନୀପାଟଣା ଡିଷ୍ଟ୍ରିକ୍ଟ ଯାଇକରି ସବୁ SHG ମା ମାନେ ପ୍ରାଇଜ୍ ପାଇକରି ବି ଆସିଛନ୍। ଏଇ ଗାଁର ନାଁ ବହୁତ ଉଚ୍ଚାରେ ଆସିଛେ। କିନ୍ତୁ ଏଇ ଗାଁର ସ୍କୁଲକେ ଆମର ଇ ଡିଷ୍ଟ୍ରିକ୍ଟରୁ ବନ୍ଦ କରି ଦଉଛନ୍। ସେଥିପାଇଁ ଆମେ ସବୁ ମା ମାନେ ଆମର ଛୁଆ ପିଲାମାନକେ 2 କିଲୋମିଟର ଦୂରିଆକେ ଯାଇ ନାଇଁ ପାରନ୍। ଆଉ ଇ ଗାଁରେ ଏକା ସ୍କୁଲ ରହୁ ବୋଲିକରି ଆମେ ସମସ୍ତେ ମା ମାନେ ନିବେଦନ କରୁଛୁଁ ଯେ ଆମର ଇ ଡିଷ୍ଟ୍ରିକ୍ଟର ନାଗୁପଲା ଗାଁର ସ୍କୁଲଟା ସବୁଦିନ ପାଇଁ ରହୁ ବୋଲିକରି ଆମେ ସମସ୍ତେ ଜଣାଉଛୁ।
ଆଚ୍ଛା, ଆପଣଙ୍କର ନାଁ ଆଜ୍ଞା?
ବିଜୟ କୁମାର ସିଂ।
କେନ୍ ଗାଁ ସାର୍?
ନାଗୁପଲା।
ଆଚ୍ଛା, ଆପଣ ଯେ ଆଜି ଦାବି କରିଛନ୍, କେନ୍ ବିଷୟ ନେଇକିନା ଆମକେ ଡାକିଛନ୍ ଆଜି, ଟିକେ କୁହନ୍ ସେ ବିଷୟରେ।
ଆଜ୍ଞା, 1966 ମସିହାରେ ସ୍କୁଲ ଖୋଲିଛେ।
ଆଚ୍ଛା।
କାହିଁ ବୁଢ଼ା ଅମଳରୁ ଆମେ ପାଠଶାଠ ପଢ଼ିକରି ଆମର ପିଲା ଛୁଆ ବି ଆଜି ସ୍କୁଲରେ ପଢ଼ୁଥିଲେ।
ଆଚ୍ଛା।
ଏଇଟା କେବଳ ରେଭିନ୍ୟୁ ଭିଲେଜ ଆଜ୍ଞା, କେନ୍ ପଡ଼ା ନାଇଁ ସେ।
ଆଚ୍ଛା।
ଏଇଟା ହେଉଛି ରେଭିନ୍ୟୁ ଭିଲେଜ।
ଆଚ୍ଛା।
ତ ସେ ସ୍କୁଲକେ ଯଦି ସରକାର ଦୃଷ୍ଟି ଦେଇକରି ଯଦି ସ୍ଥାନାନ୍ତରିତ କରୁଛନ୍, କିଛି କଥା ନାଇଁ ଯେ, କିନ୍ତୁ ଏଇଟା ରୋଡ଼ ପଏଣ୍ଟ ଜାଗା କେନ୍ 5-10 ଡିସମିଲ ଦାନ ନାଇଁ କରବାର୍, 75 ଡିସମିଲ ରୋଡ଼ ପଏଣ୍ଟ ଉପରେ ଦାନ କରାହେଇଛି। ତ ସ୍କୁଲ ଯଦି ଭାଙ୍ଗିଗଲା, ସ୍କୁଲ ଡୋଜର ଆଣିକରି ଭାଙ୍ଗିଦେବେ। ଯଦି ଡୋଜର ନାଇଁ ଭାଙ୍ଗିଲେ ସେ ନିଜେ ଲେଖିଦେବେ ଯେ ଯିଏ ଆସିବା ଜିନିଷପତ୍ର ନେବାର୍ ଲାଗି ଟେବୁଲ୍ ଚେୟାର, ଏଇଟା କାଁ ସମ୍ପତ୍ତି ଅଛି? ଟେବୁଲ୍ ଚେୟାର ଦୁଇଟା ଅଛି, ଗଡରେଜ ଖାତା ପତ୍ର ଅଛି, ନେଇକରି ଯିବେ, ମନା ନାହିଁ। କିନ୍ତୁ ସ୍କୁଲରେ ଆମେ ଜବରଦସ୍ତ ମାଇଝି ପିଲା ଆସିକି ରହିବେ, ମୋ ଛୁଆ ପିଲା ଆସିକି ରହିବେ। ଆମକେ ସରକାର ଟଙ୍କା ନାଇଁ ଦେବାର୍, ଯେହେତୁ ଆମେ ଦାନ କରିଛୁ 75 ଡିସମିଲ। ଏଣୁକରି ସ୍କୁଲ ଉପରେ ବହୁତ କିଛି ଷ୍ଟେପ୍ ନିଆଯିବା। ବିଡ଼ିଓ କେବେ 10 ଥର ଡକାଇଲୁ ନା, ଡିଓ ଆସୁଛନ୍, କିଏ କାଣା କହି କହି ଭାଗୁଛନ୍। ସ୍କୁଲ କେବେ ବନ୍ଦ ନାଇଁ ହୁଏ। ଯଦି ସ୍ଥାନାନ୍ତରିତ କରାଗଲା ଟିଚର ଲାଗେ ପିଲା ଛୁଆ ଯିବେ, ସେ ପିଲା ଛୁଆ ରିକ୍ସ ନେବା ଛାଡ଼ିଦେବା। ସେ କାହିଁ ପ୍ରାଇଭେଟ୍ ସ୍କୁଲ ଯାକ ଖୋଲିଲେ ଆର୍ ସ୍କୁଲ ପିଲା ନେଇ 2ରୁ 1ରୁ 2 ବୋଲିକରି କାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା? କେନ୍ ମାଇଝି ପିଲା ଫୁଟାବା ଏବେ ହେଁ? ତ ପିଲା ନାଇଁ ନା ବୋଲେ ସ୍କୁଲ କାହିଁ ଭାଙ୍ଗବା? ଏଇଟା ରେଭିନ୍ୟୁ ଭିଲେଜ।
ନାଇଁ, ବର୍ତ୍ତମାନ ତ ଆପଣ କହୁଛନ୍ 32ଟା ପିଲା ଅଛନ୍, ଆପଣ ସ୍କୁଲରେ ଅଛନ୍ ବୋଲୁଛନ୍।
ଅଛନ୍, 32ଟା ପିଲା ଅଛନ୍।
ଆଚ୍ଛା, ତ
କିନ୍ତୁ ସେ କାଗଜ ପତ୍ରରେ କାଣା କରୁଛେ କାଣା ନେଇ, ପିଲା ନେଇ ହେଲା ସେ ହେଲା ସେ ହେଲା ବୋଲି ଚାଲିଛେ। କେତେ ଦୂର ଚାଲିଛି ଚାଲିଥାଉ, ଆମେ ସରକାର ଉପରେ ମୁଡ ଆଦରି ଦେଖମୁ, ଖାଚିକି ଦେଖମୁ, ବଞ୍ଚିଲେ ଭଲ, ମଲେ ଭଲ।
ଯଦି ଆଗାମୀ ଦିନରେ ଯଦି ସରକାର କିଛି ପଦକ୍ଷେପ ନେଇ ନେଲେ ଆପଣ କ'ଣ କରିବେ?
ଆର୍ ହଁ, ଆମେ ସିଧା ଷ୍ଟ୍ରାଇକ୍ କର୍ମୁ, ରାସ୍ତା ରୋକ କର୍ମୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।